ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ଆଜି ମୁଁ ମଙ୍କା ରେସିପି ବନେଇବି। ଏବେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ ମଙ୍କା ନେଇଛି, ତାକୁ ସବୁ ଇଏ କରିନେଇଛି, ଛଡ଼େଇ ନେଇଛି ତା'ର ଚୋପା। ଏବେ ମୁଁ ଏକୁ ବଏଲ୍ କରିବି। ପ୍ରେସର୍ ବଏଲ୍ କରିବି। ମୁଁ ଗୋଟା ମଙ୍କାକୁ ବଏଲ୍ କରିବି। ପାଣି ନେଇ ଯେତିକି, ଆଉ ସେ ମଙ୍କା ଏମିତି ବୁଡ଼ିବା ଦରକାର। ମା ଟିକେ ପାଣି ଦେଇଦେଉଛି, ଯେମିତି ମଙ୍କାଟା ବୁଡ଼ି ରହିବ। ପ୍ରେସର୍ ଢଙ୍କା ଲଗେଇ ନେବା। ଗୋଟେ ସିଟି ମାରିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ସିଟି ମାରିଦେଇଛି, ମୁଁ ଗ୍ୟାସ୍ ବନ୍ଦ କରିଥିଲି। ଦେଖନ୍ତୁ, ମଙ୍କା ସିଝି ଯାଇଛି। ଆମେ ପ୍ଲେଟ୍ କାଢ଼ି ରଖିଦେବା। ଥଣ୍ଡା ହେଲା ପରେ ଆମେ କାଢ଼ି ତାପରେ ଗୋଟାଟା କରି ମଙ୍କା ଛଡ଼େଇ ନେବା। ମଙ୍କା ସବୁ ଛଡ଼େଇ ନେଇଛି ଗୋଟାଟା କରିକିନା, ଦେଖନ୍ତୁ। ଏବେ ଚାଲନ୍ତୁ, ଆମେ କଢ଼େଇରେ ଟିକେ ଇଏ କରିନେବା, ଫ୍ରାଏ କରିନେବା। ଏବେ ଆମ କଢ଼େଇ ଗରମ ହେଇଛି, ସେଥିରେ ବଟର ଦେଇଦେଉଛି। ଏବେ ଆମ ବଟର ମେଲ୍ଟ ହେଇଗଲାଣି। ସେଥିରେ ମଙ୍କାରେ ପକାଇ ନେବା। ହେଇଗଲାଣି ମଙ୍କା। ଏବେ ମୁଁ କାଢ଼ି ଦେଉଛି ଗ୍ୟାସ୍ ବନ୍ଦ କରିକିନା। ଆଗରୁ ସେଥିପାଇଁ ଅଳ୍ପ ଦେଇଦେଉଛି। ଦେଖିଦେବେ, ଟିକେ ଚୁପୁଡ଼ି ଦେବା। ଏସବୁ ଭଲସେ ମିଶାଇଦେବା। ଏଇଭଳି ଭାବେ ଘରେ ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ରେଡ଼ି। ଆପଣ ଏଇଭାବେ ଥରେ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପିଲାମାନେ ବି ପସନ୍ଦ କରିବେ ବି। ଭିଡ଼ିଓ ଯଦି ପସନ୍ଦ ଆସିଛି ଆପଣମାନଙ୍କୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।